ବିଜୟ ପରେ ବିଜେପିର ସମ୍ବର୍ଦ୍ଧନା ପର୍ବ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ କରାଗଲା ସମ୍ମାନିତ। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ, 25 ବର୍ଷର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ଦଳର ନୁହଁ, ଓଡ଼ିଆ ସଂସ୍କୃତି ଏବଂ ଆବେଗର ବିଜୟ କହିଲେ ଧର୍ମେନ୍ଦ୍ର ଏବଂ ଅଶ୍ୱିନୀ ବୈଷ୍ଣବ। ପ୍ରଶାସନିକ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କୁ ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ କାର୍ଯ୍ୟରତ 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ସେପଟେ ଦାୟିତ୍ୱ ନେଲେ ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ହସ୍ତାନ୍ତର କଲେ ବିଦାୟୀ ସିଏସ୍ ପ୍ରଦୀପ ଜେନା। କାରକୁ ପିଟିଲା ଟ୍ରକ୍, ଜଣେ ମୃତ, 4 ଜଣ ଗୁରୁତର। ଭୁବନେଶ୍ୱର ତମାଣ୍ଡୋ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମସ୍ତ ଆହତ ଏମ୍ସ ହସ୍ପିଟାଲ ସ୍ଥାନାନ୍ତର। ମୃତକ ହେଲେ ବାଲିଅନ୍ତାର ବିଶ୍ୱଜିତ ରାୟ। ଖୋର୍ଦ୍ଧା ଆଡ଼ୁ ଆସୁଥିବା ବେଳେ ଅଘଟଣ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ନିଟ୍ ପେପର ଲିକ୍ ମାମଲାରେ ସିବିଆଇର ଜୋରସୋର ତନାଘନା। ଗୁଜରାଟ ପରେ ଏକାଧିକ ରାଜ୍ୟକୁ ଚେର ଲମ୍ବିଥିବା ଆଶଙ୍କା। ଆଜି ପାଟନାର ବେଉର ଜେଲ୍ ଯାଇ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା। ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କର ତଥ୍ୟକୁ ନେଇ ଖୋଳତାଡ଼। କେତେ ଅଛନ୍ତି ମାଷ୍ଟର ମାଇଣ୍ଡ ଖୋଜୁଛି ସିବିଆଇ। ଆସନ୍ତା ମାସରେ ପୂର୍ଣ୍ଣାଙ୍ଗ ବଜେଟ୍। ଗରିବ ମଧ୍ୟବିତ୍ତଙ୍କୁ କ'ଣ ଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? ଦରଦାମ ନିୟନ୍ତ୍ରଣ, ଆୟକର ଛାଡ଼ ସୀମା ବୃଦ୍ଧି, ଜିଏସ୍ଟି କମାଇ କ୍ରୟ ଶକ୍ତି ବଢ଼ାଇବାକୁ ଦେଶବାସୀଙ୍କର ଆଶା। କୃଷିଜାତ ଦ୍ରବ୍ୟ ମହଜୁଦ ପାଇଁ ଭଣ୍ଡାର ଘର, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟୟବରାଦ ବୃଦ୍ଧି କରିବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ନଦୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ନୂଆ ସରକାରଙ୍କ ନିକଟରେ ରଖିଲା ଦାବି। ମହାନଦୀରେ ସ୍ୱାଭାବିକ ହେଉ ଜଳ ପ୍ରବାହ, ନଦୀ ପ୍ରଦୂଷଣ ଏବଂ ବେଆଇନ ନିର୍ମାଣରେ ଲାଗୁ ରୋକ କରାଯାଉ ସ୍ୱତନ୍ତ୍ର ସର୍ଭେ, ଚାଷୀଙ୍କ ପାଇଁ ନିର୍ମାଣ ହେଉ ଇନଷ୍ଟ୍ରିମ୍ ବ୍ୟାରେଜ, ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପ୍ରସ୍ତାବ। ମୌସୁମୀକୁ ମାପି ପାରୁନି ପାଣିପାଗ ବିଭାଗ। ଆୟତ୍ତରେ ରହୁନି ଲଘୁଚାପ ଆକଳନ। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ମୌସୁମୀର ଗତିପଥ ଏବଂ ସକ୍ରିୟତା ନେଇ ସଠିକ୍ ହେଉନି ଆକଳନ। କେଉଁଠି ମୂଷଳଧାରା ତ କେଉଁଠି ନିଅଣ୍ଟିଆ ବର୍ଷା। ଦୁର୍ବଳ ହେଲାଣି ଲଘୁଚାପ। କାଲିଠୁ କମିବ ବର୍ଷା ପରିମାଣ ଏବଂ ବିସ୍ତୃତି। ଚିନ୍ତା ବଢ଼ାଉଛି ନିଅଣ୍ଟିଆ ରେକର୍ଡ। ଟିମ୍ ଇଣ୍ଡିଆକୁ ବଡ଼ ଉପହାର। 125 କୋଟିର ପୁରସ୍କାର ଘୋଷଣା କଲା ବିସିସିଆଇ। ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ଘୋଷଣା। ଖେଳାଳି, କୋଚ୍ ଏବଂ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। 11 ବର୍ଷ ପରେ ଆଇସିସି ଟ୍ରଫି ମରୁଡ଼ିର ହୋଇଛି ଅନ୍ତ। ଦେଶବାସୀ ପାଳୁଛନ୍ତି ବିଜୟର ପର୍ବ।